ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗୀତ ସଂହିତାର 22 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧକରଣ। ଏହି ଗୀତଟି କ୍ରୁଶର ଗୀତ ଭାବେ ପରିଚିତ, କାରଣ ଏହା ଅତି ସ୍ପଷ୍ଟ ତଥା ବିଧିବଦ୍ଧ ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶାର୍ପିତର ବିଷୟକୁ ଭାବାଣୀ ଆକାରରେ ପ୍ରକାଶ କରେ। ଏହା ବାସ୍ତବରେ ଆଦି ପୁସ୍ତକର 22 ପର୍ବ ଓ ଯିଶାଇୟ ପୁସ୍ତକର 53 ପର୍ବ ସହିତ ଯୋଗାଯୋଗ ସ୍ଥାପନ କରେ। ଏହି ଗୀତରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସେହି କ୍ରୁଶାର୍ପିତ ସମୟର ଗଭୀର ଦୁଃଖ ଓ ଯାତନା ତଥା ହୃଦୟର ଦାରୁଣ ବ୍ୟଥା ଓ ଚିନ୍ତାଧାରା ପ୍ରକାଶିତ ହୋଇଅଛି, ଯାହାକି ଶାସ୍ତ୍ରର ଅନ୍ୟ କୌଣସି ଅଂଶରେ କିମ୍ବା ସୁସମାଚାର ମଧ୍ୟରେ ମଧ୍ୟ ଆପଣ ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ଅନେକ ବିଦ୍ୱାନମାନେ ବିଶ୍ୱାସ କରନ୍ତି ଯେ ପ୍ରକୃତରେ ପ୍ରଭୁ ଯୀଶୁ ଯେତେବେଳେ ସେହି କ୍ରୁଶ ଉପରେ ଥିଲେ, ସେତେବେଳେ ସେ ଏହି 22 ଗୀତଟିକୁ ସେଠାରେ ଉପସ୍ଥାପିତ କରିଥିଲେ। ଏପରିକି ସୁସମାଚାର ମଧ୍ୟରେ ଲିପିବଦ୍ଧ ହୋଇଥିବା କ୍ରୁଶର ସେହି 7 ଉକ୍ତିର ପ୍ରକୃତ ଭାବ ଏହି ଗୀତରେ ଉପସ୍ଥାପିତ କରାଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ କ'ଣ ପାଇଁ ସେ ଏତେ ଯାତନା ସହ୍ୟ କଲେ? କ'ଣ ନିଜର ପାପ ପାଇଁ ନୁହେଁ, ମାତ୍ର ଆମମାନଙ୍କର ପାପ ନିମନ୍ତେ। ସେଥିପାଇଁ ପ୍ରଥମ ପିତର 2 ପର୍ବର 24 ପଦରେ ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥିନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଆସନ୍ତୁ ତାହେଲେ ଏହି ଗୀତ 22 ପର୍ବଟିକୁ ଅଧ୍ୟୟନ କରିବା ସମୟରେ ଆମେ କେବଳ ସେହି ଖ୍ରୀଷ୍ଟଙ୍କର କୃଷୀୟ ଯାତନା ପ୍ରତି ସମବେଦନା ଜ୍ଞାପନ ନ କରି ନିଜକୁ ସେହି କ୍ରୁଶ ନିକଟରେ ରଖି ନିଜର ପାପମୟ ତଥା କଳୁଷିତ ଜୀବନ ମଧ୍ୟ ଦେଇ ଖ୍ରୀଷ୍ଟଙ୍କର ସେହି କୃଷୀୟ ଯାତନାକୁ ଉପଲବ୍ଧି କରୁ କରୁ ତାହାଙ୍କ କ୍ରୁଶ ନିକଟରେ ଆଉଜି ପଡ଼ି କହିବା, ହେ ପ୍ରଭୁ, ମୋର ପାପ ରୋଗରୁ ମୋତେ ସୁସ୍ଥ କର। ଗୀତ 22 ପର୍ବଟି ଏହିପରି ଜଣେ ଦୀନହୀନ, ଅସହାୟ ଓ ଈଶ୍ୱର ପରିତ୍ୟକ୍ତ ଜୀବନର ଆର୍ତ୍ତସ୍ୱରରୁ ହିଁ ଆରମ୍ଭ ହୁଏ। ଏହା ଯଦିଓ ଦାଉଦଙ୍କ ଜୀବନର ସେହି ଗଭୀର ଦୁଃଖ ଓ ଯାତନାର ଅନୁଭୂତି ମଧ୍ୟ ଦେଇ ତାହାଙ୍କ ଅନ୍ତରର ଭାବକୁ ପ୍ରକାଶ କରେ, ମାତ୍ର ଏହାର ବାସ୍ତବତା ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ମୃତ୍ୟୁରେ ହିଁ ସଫଳ ହୁଏ। ଏହା ପ୍ରକୃତରେ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଯେହେତୁ ଖ୍ରୀଷ୍ଟ ସେହି ଦାଉଦଙ୍କ ବଂଶରୁ ଆଗମନ କଲେ, ଈଶ୍ୱର ଦାଉଦଙ୍କର ଅନୁଭୂତି ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ପ୍ରକାଶ କରାଇଲେ, ଯାହାର ବାସ୍ତବ ସଫଳତା ଖ୍ରୀଷ୍ଟଙ୍କ ଜୀବନରେ ସାଧିତ ହେଲା। ଦେଖନ୍ତୁ, 22 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପ୍ରଧାନ ବାଦ୍ୟକର ନିମନ୍ତେ ଆୟଲତ ହସ୍ ସହର ସ୍ୱରରେ ଦାଉଦଙ୍କର ଗୀତ। ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୋତେ ସାହାଯ୍ୟ କରିବାରୁ ଓ ମୋ ଆର୍ତ୍ତନାଦର ଉକ୍ତିରୁ ତୁମେ କାହିଁକି ଏତେ ଦୂରରେ ରହୁଅଛ? ଦେଖନ୍ତୁ, ଏହା ଥିଲା ପ୍ରକୃତରେ ସେହି କ୍ରୁଶ ଉପରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚତୁର୍ଥ ବାଣୀ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ହଁ, ଈଶ୍ୱର ତାହାଙ୍କୁ ପରିତ୍ୟାଗ କରିଥିଲେ, କିନ୍ତୁ କାହିଁକି? ସେହି ପ୍ରଭୁ ଯୀଶୁ ମାନବ ଶରୀରରେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହେଲେ ଓ ସେହି କ୍ରୁଶରେ ତାହା ହତ କଲେ, ଯେପରି ସେ ଅନେକଙ୍କୁ ଅନନ୍ତ ମୃତ୍ୟୁରୁ ରକ୍ଷା କରିବାକୁ ପାରନ୍ତି। ଏବ୍ରୀ 2 ପର୍ବର 9 ପଦରେ ଲେଖା ଅଛି, କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। ବାସ୍ତବରେ ପ୍ରଭୁ ଯୀଶୁ ତାହାଙ୍କର ଜୀବନ ଦ୍ୱାରା ନୁହେଁ, ମାତ୍ର ତାହାଙ୍କର କୃଷୀୟ ମୃତ୍ୟୁ ଦ୍ୱାରା ଅନେକଙ୍କୁ ଉଦ୍ଧାର କରନ୍ତି। ଯୋହନ 1 ପର୍ବର 29 ପଦରେ ଲେଖା ଅଛି, ତହିଁଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବହି ନେଇଯାଆନ୍ତି। ଆମେ କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ସିଦ୍ଧ ବ୍ୟକ୍ତି ସ୍ୱରୂପେ ଲକ୍ଷ୍ୟ କରିବାକୁ ପାରୁ। ସେ ଈଶ୍ୱରଙ୍କ ଉପରେ ନିର୍ଭର ଦେବା ନିମନ୍ତେ ଶିକ୍ଷା କରିଥିଲେ। ସେ ତାହାଙ୍କର ସମସ୍ତ କାର୍ଯ୍ୟରେ ତାହାଙ୍କ ଉପରେ ବିଶ୍ୱାସ କରିବା ନିମନ୍ତେ ଶିକ୍ଷା କରିଥିଲେ। ଯୋହନ 8 ପର୍ବର 29 ପଦରେ ଯୀଶୁ ନିଜେ କହନ୍ତି, ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ମାତ୍ର ସେହି ନୈରାଶପୂର୍ଣ୍ଣ ଓ ଉପାୟହୀନ ସମୟରେ ସେ ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥିଲେ। ତାଙ୍କ ନିମନ୍ତେ ଆଉ କୌଣସି ସ୍ଥାନ ନଥିଲା କି ସାହାରା ନଥିଲା। ସେ ପୂରାପୂରି ପରିତ୍ୟକ୍ତ ହୋଇଥିଲେ। କୌଣସି ବ୍ୟକ୍ତି ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିନାହାନ୍ତି। ସେ ସେହି କ୍ରୁଶ ଉପରେ ଶେଷ 3 ଘଣ୍ଟା ସମୟର ଅନ୍ଧକାର ମଧ୍ୟରେ ପରିତ୍ୟକ୍ତ ହୋଇଥିଲେ, କାରଣ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ସେ ସେହି ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। ସେ କିଛି ସମୟ ନିମନ୍ତେ ପରିତ୍ୟକ୍ତ ହୋଇଥିଲେ, ମାତ୍ର ଈଶ୍ୱରଙ୍କ ପ୍ରେମ ତାହାଙ୍କ ପ୍ରତି ଊଣା ହୋଇନଥିଲା, କାରଣ ସେହି ସମୟରେ ପିତା ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତାହାଙ୍କ ସହିତ ଜଗତକୁ ସମ୍ମିଳିତ କରାଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ମଧ୍ୟ କହନ୍ତି, ଯାହାକି ଯୋହନ 16 ପର୍ବର 32 ପଦରେ ଲେଖା ଅଛି, ଦେଖ ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଶତ୍ରୁ ହସ୍ତରେ ଧରାଗଲେ, ସେତେବେଳେ ପିତା ତାହାଙ୍କ ସହିତରେ ଥିଲେ। ସେ ଯେତେବେଳେ ପ୍ରହାରିତ ହେଲେ, ସେତେବେଳେ ପିତା ଈଶ୍ୱର ତାହାଙ୍କ ସହିତରେ ଥିଲେ। ସେ ଯେତେବେଳେ ସେହି କ୍ରୁଶରେ କଣ୍ଟାବିଧ ହେଲେ, ସେତେବେଳେ ମଧ୍ୟ ପିତା ଈଶ୍ୱର ତାହାଙ୍କ ସହିତରେ ଥିଲେ। ମାତ୍ର ସେହି ଶେଷ 3 ଘଣ୍ଟା ସମୟରେ ସେ ନିଜକୁ ପ୍ରାୟଶ୍ଚିତ ବଳି ସ୍ୱରୂପେ ଉତ୍ସର୍ଗ କଲେ ଓ ତାହାଙ୍କୁ ଚୂର୍ଣ୍ଣ କରିବାକୁ ପିତା ଈଶ୍ୱରଙ୍କର ସନ୍ତୋଷ ହେଲା। କିନ୍ତୁ ସେ କହନ୍ତି, କାହିଁକି ତୁମେ ମୋତେ ପରିତ୍ୟାଗ କଲ? ଏହା ଅଧୈର୍ଯ୍ୟ ହେତୁ ନୁହେଁ, କିମ୍ବା ନୈରାଶ୍ୟତା ହେତୁ ନୁହେଁ, କିମ୍ବା ସନ୍ଦେହ ହେତୁ ନୁହେଁ, ମାତ୍ର ଏହା ଥିଲା ତାଙ୍କ ହୃଦୟର ଗଭୀର ଦୁଃଖ ଓ ଯାତନା, ଯାହାକି ମନୁଷ୍ୟର ପାପ ନିମନ୍ତେ ତାହାଙ୍କର ସରଳ ତଥା ପବିତ୍ର ଜୀବନ ମଧ୍ୟରୁ ପ୍ରକାଶିତ ହୋଇଥିଲା। ସେ ଏକାକୀ ପରିତ୍ୟକ୍ତ ହୋଇଥିଲେ। ସେ ଏକାକୀ ସମଗ୍ର ଜଗତର ପାପର ଭାର ବହନ କରି ପରିତ୍ୟକ୍ତ ହୋଇଥିଲେ। ପବିତ୍ର ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ତେଣୁକରି ସେ ନିଜର ପ୍ରିୟ ପୁତ୍ରଙ୍କୁ ମଧ୍ୟ ସେହି ଶେଷ 3 ଘଣ୍ଟା ନିମନ୍ତେ ପରିତ୍ୟାଗ କରିଥିଲେ, କାରଣ ସେ ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହେଲେ ଓ ସେହି କ୍ରୁଶରେ ତାହା ହତ କରି ପିତା ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କଲେ। ଏହାପରେ 22 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ମୋତେ ଦେଖିବା ଲୋକ ସମସ୍ତେ ମୋତେ ପରିହାସ କରନ୍ତି। ସେମାନେ ଓଷ୍ଠ ଲମ୍ବାଇ ମସ୍ତକ ହଲାଇ କହନ୍ତି, ସଦାପ୍ରଭୁଙ୍କଠାରେ ସେ ଆପଣାକୁ ସମର୍ପଣ କଲା, ସେ ତାହାକୁ ଉଦ୍ଧାର କରନ୍ତୁ। ସେ ତାହାଠାରେ ସନ୍ତୁଷ୍ଟ, ତେଣୁ ସେ ତାହାକୁ ଉଦ୍ଧାର କରନ୍ତୁ। ଏହା ଥିଲା ସେହି ନିଷ୍ଠୁର ହୃଦୟ ବିଶିଷ୍ଟ ଅର୍ଥାତ୍ ନିଷ୍ଠୁର ଫାରୁସୀମାନଙ୍କର ଖ୍ରୀଷ୍ଟଙ୍କ ପ୍ରତି ପାଶବିକ ଅତ୍ୟାଚାର। ଏପରିକି ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ସାରିବା ପରେ ମଧ୍ୟ ସେହି ସ୍ଥାନରେ ବସି ସେହିସବୁ କାରୁଣ୍ୟ ଦୃଶ୍ୟକୁ ଦେଖୁଥିଲେ ଓ ଖ୍ରୀଷ୍ଟଙ୍କୁ ପରିହାସ କରୁଥିଲେ। ଏହାପରେ ପ୍ରଭୁ ଯୀଶୁ ସେମାନଙ୍କର ଏ ପ୍ରକାର କାର୍ଯ୍ୟକଳାପକୁ ଦେଖି ପିତାଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ପିତା, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଯଦି ସେ ତାହା କହି ନଥାନ୍ତେ, ତାହେଲେ ସେହି ଲୋକମାନେ ସେଦିନ ଅକ୍ଷମଣୀୟ ପାପ କରିଥାନ୍ତେ। ମାତ୍ର ସେମାନେ ତାହା କରିନଥିଲେ, କାରଣ ସେ ସେମାନଙ୍କ ପାପ ନିମନ୍ତେ କ୍ଷମା ପ୍ରାର୍ଥନା କରିଥିଲେ। ଆମେ ଜାଣୁ ଯେ ସେହି ଶତସେନାପତି ଯିଏକି ସେହି ଧ୍ୱଂସମୂଳକ କାର୍ଯ୍ୟର ଦାୟିତ୍ୱଭାର ନେଇଥିଲେ, ସେ ଉଦ୍ଧାରପ୍ରାପ୍ତ ହୋଇଥିଲେ। ଏପରିକି ତାର୍ସର ସାଉଲଙ୍କୁ ମିଶାଇ ଅନେକ ଫାରୁସୀ ମଧ୍ୟ, ଯେଉଁମାନେ କି ଏହି ଦଳର ଅନ୍ତର୍ଭୁକ୍ତ ଥିଲେ, ସେମାନେ ଉଦ୍ଧାରପ୍ରାପ୍ତ ହୋଇଥିଲେ। ଏହାପରେ ଗୀତ 22 ପର୍ବର 9 ପଦରୁ 14 ପଦ ମଧ୍ୟରେ କୃଷର ଆଉ ଏକ ବାଣୀ ପ୍ରକାରାନ୍ତରେ ପ୍ରକାଶିତ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ତାହା ହେଉଛି, ଗୋ ନାରୀ, ଦେଖ ତୁମର ପୁତ୍ର। 22 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ମାତ୍ର ତୁମେ ହିଁ ମୋତେ ଗର୍ଭରୁ ବାହାର କରି ଆଣିଅଛ। ମୁଁ ଆପଣା ମାତୃକୋଳରେ ଥିବା ସମୟରେ ତୁମେ ମୋର ବିଶ୍ୱାସ ଜନ୍ମାଇଅଛ। ଗର୍ଭରୁ ମୁଁ ତୁମ୍ଭଠାରେ ସମର୍ପିତ ହୋଇଥିଲି। ମୋର ମାତାର ଉଦରରୁ ତୁମେ ମୋର ପରମେଶ୍ୱର ଅଟ। ଏହା ହିଁ ଥିଲା ସମ୍ଭବତଃ ପ୍ରଭୁ ଯୀଶୁଙ୍କର ହୃଦୟର ଭାବ, ଯେତେବେଳେ କି ସେ କ୍ରୁଶରେ ଥାଇ ଯୋହନଙ୍କ ସହିତ ତାହାଙ୍କର ମାତାଙ୍କୁ ଛିଡ଼ା ହୋଇଥିବାର ଦେଖି କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ସେ ମାତୃ ହୃଦୟର ବାସ୍ତବ ପ୍ରେମକୁ ଅନୁଭବ କରିପାରିଥିଲେ। ସେ ସେହି ବେଥଲିହିମରେ ତାହାଙ୍କର ଜନ୍ମ ସମୟକୁ ଫେରିଯାଇଥିଲେ ଓ ସେ ପିତାଙ୍କୁ ଏହିପରି କହିଥିଲେ। ଗାଲିଲିର କାନାନଗରର ବିବାହରେ ଯେତେବେଳେ ଯୀଶୁଙ୍କର ମାତା ଯୀଶୁଙ୍କର ମସିହତ୍ୱକୁ ଦେଖାଇବା ନିମନ୍ତେ ଓ ତାହାଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବାର ବିଷୟକୁ ପ୍ରମାଣିତ କରିବା ନିମନ୍ତେ ତାହାଙ୍କୁ କିଛି କରିବା ନିମନ୍ତେ କହିଲେ, ସେତେବେଳେ ସେ ତାହାଙ୍କୁ ଏହିପରି ଉତ୍ତର ଦେଇଥିଲେ, ଗୋ ନାରୀ, ତୁମ ସହିତ ମୋହର କି ସମ୍ପର୍କ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ମାତ୍ର ସେଠାରେ ସେହି କ୍ରୁଶ ଉପରେ ଥାଇ ସେ କହୁଅଛନ୍ତି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତାହାଙ୍କର ସମୟ ଆସି ଉପସ୍ଥିତ ହୋଇଯାଇଅଛି। ଏହି ଜଗତକୁ ଆଗମନ କରିବାର ଅଭିପ୍ରାୟ ସାଧିତ ହୋଇଅଛି।
ଏହା ହିଁ ଥିଲା ପୃଥିବୀର ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହାପରେ 22 ପର୍ବର 12 ପଦରୁ 14 ପଦ ମଧ୍ୟରେ ଯେଉଁମାନେ ତାହାଙ୍କୁ କ୍ରୁଶାର୍ପିତ କରୁଥିଲେ, ସେମାନଙ୍କ ଆଡ଼କୁ ତାହାଙ୍କର ଚିନ୍ତାଧାରା ଓ ଦୃଷ୍ଟି ଫେରିଯିବାର ଆମେ ଲକ୍ଷ୍ୟ କରିବାକୁ ପାରୁ। ଏହିପରି ଲେଖା ଅଛି, ଅନେକ ବୃଷ ମୋତେ ବେଷ୍ଟନ କରିଅଛନ୍ତି, ବାସନର ବଳବାନ ବୃଷଗଣ ମୋତେ ଘେରିଅଛନ୍ତି। ସେମାନେ ଗ୍ରାସେଚ୍ଛୁ ଓ ଗର୍ଜନକାରୀ ସିଂହତୁଲ୍ୟ ମୋ ପ୍ରତି ମୁଖ ମେଲାଇଅଛନ୍ତି। ମୁଁ ଜଳ ପରି ଢଳା ହେଉଅଛି ଓ ମୋର ସବୁ ଅସ୍ଥି ସନ୍ଧିରୁ ଖସି ପଡ଼ୁଅଛି। ମୋର ହୃଦୟ ମହମ ପରି ହୋଇଅଛି, ତାହା ମୋ ଅନ୍ତ୍ର ମଧ୍ୟରେ ତରଳିଯାଏ। ଆସନ୍ତୁ ଏହାପରେ ଆମେ ଏହି 22 ପର୍ବର 15ରୁ 18 ପଦ ମଧ୍ୟରେ କୃଷର ଆଉ ଏକ ବାଣୀ, ଯାହାକି ମୋତେ ତୃଷା ଲାଗୁଅଛି, ତହିଁର ଭାବ ପ୍ରକାରାନ୍ତରେ ପ୍ରକାଶ କରାଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ଏପରିକି ସେ ସେହି କୃଷରେ ଟଙ୍ଗାଯାଇ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେଉଥିବା ସମୟରେ ଓ ତାହାଙ୍କଠାରୁ ଅତ୍ୟଧିକ ଝାଳ ବୋହିଯିବା ସମୟରେ ସେ ସେହି ତୃଷାର ଯନ୍ତ୍ରଣାକୁ ଅନୁଭବ କରୁଥିଲେ। 22 ପର୍ବର 15 ପଦରେ ଏହିପରି ଲେଖା ଅଛି, ମୋହର ବଳ ଖପରା ପରି ଶୁଷ୍କ ହୋଇଅଛି, ଆଉ ମୋହର ଜିହ୍ୱା ତାଳୁରେ ଲାଗିଯାଉଅଛି। ପୁଣି ତୁମ୍ଭେ ମୋହର ମୃତ୍ୟୁର ଧୂଳିକି ଆଣିଅଛ। ସେହି କ୍ରୁଶର ତଳେ ଥାଇ ସେମାନେ ଶୁଣିବାକୁ ପାରିଲେ, ମୋତେ ତୃଷା ଲାଗୁଅଛି। ଏହାପରେ 22 ପର୍ବର 16 ପଦରେ ଲେଖା ଅଛି, କାରଣ କୁକୁରମାନେ ମୋତେ ବେଷ୍ଟନ କରିଅଛନ୍ତି, ଦୁରାଚାରୀମାନଙ୍କ ମଣ୍ଡଳୀ ମୋତେ ବେଢ଼ିଅଛନ୍ତି, ସେମାନେ ମୋହର ହସ୍ତପାଦ ବିଦ୍ଧ କରିଅଛନ୍ତି। ଏଠାରେ ସେହି କୁକୁରମାନଙ୍କୁ ବିଜାତୀୟମାନଙ୍କ ସହିତ ତୁଳନା କରାଯାଏ। ବିଜାତୀୟମାନଙ୍କୁ କୁକୁର ବୋଲି ନାମକରଣ କରାଯାଏ। ତାହାଙ୍କର ହସ୍ତ ଓ ପାଦ ବିଦ୍ଧ ହେବା ବିଷୟ ତାହାଙ୍କର ପ୍ରକୃତ କୃଷାର୍ପିତର ବିଷୟକୁ ପ୍ରକାଶ କରେ। ଏହାପରେ 22 ପର୍ବର 17-18 ପଦରେ ଲେଖା ଅଛି, ମୁଁ ଆପଣା ଅସ୍ଥି ସବୁ ଗଣିପାରେ, ସେମାନେ ମୋତେ ଅନାଇ ଚାହିଁ ରହିଥାନ୍ତି। ସେମାନେ ଆପଣାମାନଙ୍କ ମଧ୍ୟରେ ମୋହର ବସ୍ତ୍ର ବିଭାଗ କରନ୍ତି ଓ ସେମାନେ ମୋ ଉତ୍ତରୀୟ ବସ୍ତ୍ର ପାଇଁ ଗୁଲିବାଣ୍ଟ କରନ୍ତି। ଦେଖନ୍ତୁ, ସେମାନେ ତାଙ୍କର ବସ୍ତ୍ର ନେଇ ତହିଁର ଅଧିକାରୀ ହେବା ନିମନ୍ତେ ଗୁଲିବାଣ୍ଟ କଲେ। ସେମାନେ ତାହାଙ୍କୁ ଉଲଗ୍ନ କରି କୃଷାର୍ପିତ କଲେ। ଯେପରି ଆପଣ ଓ ମୁଁ ଆମେ ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବୁ ଓ ଅନନ୍ତକାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବା ନିମନ୍ତେ ସମର୍ଥ ହେବାକୁ ପାରୁ। ସେ ଆମମାନଙ୍କ ନିମନ୍ତେ କ୍ଷତବିକ୍ଷତ ହେଲେ। ଏହାପରେ 22 ପର୍ବର 19ରୁ 22 ପଦ ମଧ୍ୟରେ ଆମେ କୃଷର ଆଉ ଏକ ବାଣୀ ଲକ୍ଷ୍ୟ କରିବାକୁ ପାରୁ, ଆଉ ତାହା ହେଉଛି, ହେ ପିତ, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏଠାରେ ଏହିପରି ଲେଖା ଅଛି, ମାତ୍ର ହେ ସଦାପ୍ରଭୁ, ତୁମେ ମୋଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ହେ ମୋର ଆଶ୍ରୟ, ତୁମେ ମୋର ସାହାଯ୍ୟ ପାଇଁ ସତ୍ୱର ହୁଅ। ଖଡ଼ଗରୁ ମୋ ପ୍ରାଣକୁ ଓ କୁକୁରର ବଳରୁ ମୋର ଏକମାତ୍ର ଆତ୍ମାକୁ ଉଦ୍ଧାର କର। ସିଂହର ମୁଖରୁ ମୋତେ ନିସ୍ତାର କର। ହଁ, ଅରଣାର ଶୃଙ୍ଗରୁ ରକ୍ଷା କରି ତୁମେ ମୋତେ ଉତ୍ତର ଦେଇଅଛ। ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ପ୍ରଚାର କରିବି, ସମାଜ ମଧ୍ୟରେ ମୁଁ ତୁମ୍ଭର ପ୍ରଶଂସା କରିବି। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭୁ ଯୀଶୁ କହନ୍ତି, ହେ ପିତ, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ବର୍ତ୍ତମାନ ଯେତେବେଳେ ଆମେ ଏହି 22 ପର୍ବର 22 ପଦ ମଧ୍ୟକୁ ଆସୁଅଛୁ, ଆମେ ଏକ ଚମତ୍କାର ପରିବର୍ତ୍ତନ ତଥା ଭିନ୍ନତା ଲକ୍ଷ୍ୟ କରିବାକୁ ପାରୁଅଛୁ। ଏଥିପୂର୍ବରୁ ଆମେ ଏହି 22 ପର୍ବରେ ପ୍ରଭୁ ଖ୍ରୀଷ୍ଟଙ୍କର ସେହି ଦୁଃଖଭୋଗକୁ ଲକ୍ଷ୍ୟ କରୁଥିଲୁ, ମାତ୍ର ବର୍ତ୍ତମାନ ଆମେ ସେହି ଗୌରବ ଓ ମହିମାକୁ ଲକ୍ଷ୍ୟ କରିବାକୁ ଯିବା। 22 ପଦରେ ଲେଖା ଅଛି, ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ପ୍ରଚାର କରିବି, ସମାଜ ମଧ୍ୟରେ ମୁଁ ତୁମର ପ୍ରଶଂସା କରିବି। ମୁଁ ଭାବେ ଯେ ସେ ଏହି ଗୀତଟିକୁ ସମ୍ପୂର୍ଣ୍ଣ ଭାବେ ସେହି କ୍ରୁଶ ଉପରେ ପ୍ରକାଶ କରିଥିଲେ। ସେ ପରାଜିତ ହୋଇ ମୃତ୍ୟୁବରଣ କରିନଥିଲେ, କାରଣ ଯେତେବେଳେ ସେ ସେହି ଦୁଃଖ ଭୋଗର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଥିଲେ, ସେତେବେଳେ ସେ କହିଲେ, ଏ ସେହି ସୁସମାଚାର ଯାହାକି ପ୍ରଚାରିତ ହେବ। ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ପ୍ରଚାର କରିବି। ପିତର ପ୍ରେରିତ 4 ପର୍ବର 12 ପଦରେ ଏହିପରି କହନ୍ତି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଏହା ହେଉଛି ତହିଁର ସଫଳତା। ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ପ୍ରଚାର କରିବି। ଏହାପରେ 22 ପର୍ବର 25 ଓ 26 ପଦ ମଧ୍ୟରେ ଆମେ କୃଷର ଆଉ ଏକ ବାଣୀ ପ୍ରକାରାନ୍ତରେ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରୁଅଛୁ, ଆଉ ତାହା ହେଉଛି, ଆଜି ତୁମ୍ଭେ ମୋ ସହିତ ପାରଦେଶରେ ଉପସ୍ଥିତ ହେବ। ସେହି ଡକାୟତ କ୍ରୁଶ ଉପରେ ଥାଇ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଖ୍ରୀଷ୍ଟ ତାହାଙ୍କର ମାନତ ପୂର୍ଣ୍ଣ କରିବାକୁ ଯାଇ ସେହି ଡକାୟତକୁ କହନ୍ତି, ଆଜି ତୁମେ ମୋ ସହିତ ପାରଦେଶରେ ଉପସ୍ଥିତ ହେବ। ସଦାପ୍ରଭୁଙ୍କ ଅନ୍ୱେଷଣକାରୀଗଣ ତାଙ୍କର ପ୍ରଶଂସା କରିବା ନିମନ୍ତେ ସେହି ସ୍ଥାନରେ ଉପସ୍ଥିତ ହେବେ ଓ ସେହି ଯେଉଁ ଡକାୟତକୁ ସେ ତାହାଙ୍କ ସହିତରେ ସେହିଦିନ ନେଇଯାଇଥିଲେ, ସେ ମଧ୍ୟ ତାହାଙ୍କର ପ୍ରଶଂସା କରିବେ। ରୋମିଓମାନଙ୍କର ନୀତି ନିୟମ ଅନୁଯାୟୀ ସେହି ଡକାୟତ ଯଦିଓ ଏହି ଜଗତରେ ଜୀବନଯାପନ କରିବା ନିମନ୍ତେ ଅସମର୍ଥ ହୋଇଥିଲା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ସେହି କୃଷ୍ୟ ମୃତ୍ୟୁ ଦ୍ୱାରା ତାହାଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ସମର୍ଥ କରାଇଲେ। ଏହାପରେ 22 ପର୍ବର 31 ପଦରେ କୃଷର ଆଉ ଏକ ବାଣୀ ପ୍ରକାରାନ୍ତରେ ପ୍ରକାଶ କରାଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ, ତାହା ହେଉଛି ସମାପ୍ତ ହେଲା। ଏହା ଥିଲା ଶେଷ ଶବ୍ଦ ଯାହାକି ସେ କୃଷ ଉପରେ କହିଥିଲେ। 31 ପଦରେ ଲେଖା ଅଛି, ସେମାନେ ଆସି ଭବିଷ୍ୟତରେ ଜାତ ହେବା ଲୋକଙ୍କ ନିକଟରେ ତାହାଙ୍କ ଧାର୍ମିକତା ପ୍ରଚାର କରି କହିବେ, ସେ ଏହା ସାଧନ କରିଅଛନ୍ତି। ଏହା ସେହି ଈଶ୍ୱରଙ୍କର ଧାର୍ମିକତାକୁ ପ୍ରକାଶ କରେ, ଯାହାକି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଖ୍ରୀଷ୍ଟ ଯୀଶୁ ତାହା ସାଧନ କରିଅଛନ୍ତି। ସେ ଏହା ସାଧନ କରିଅଛନ୍ତି, ଯାହାର ଅର୍ଥ ସମାପ୍ତ ହେଲା, ଅର୍ଥାତ୍ ସେହି ଧାର୍ମିକତା ଓ ଉଦ୍ଧାରର କାର୍ଯ୍ୟ ସମାପ୍ତ ହେଲା। ଏଥିରେ ଆପଣ ଆଉ ଅନ୍ୟ କିଛି ଯୋଗ କରିପାରିବେ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ତାହା ସାଧନ କରିଅଛନ୍ତି। ଆପଣଙ୍କୁ ସେ ଗୋଟିଏ କଥା କହନ୍ତି, ଆପଣ ତାହା ବିଶ୍ୱାସର ସହିତ ଗ୍ରହଣ କରନ୍ତୁ ଓ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ, ଯାହାକି ସେ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସମଗ୍ର ମାନବ ଜାତି ପ୍ରତି ପ୍ରକାଶ କରିଅଛନ୍ତି। ଯଦି ଆପଣ ତାହାକୁ ଅଗ୍ରାହ୍ୟ କରନ୍ତି, ତାହେଲେ ଈଶ୍ୱର ମଧ୍ୟ ଆପଣଙ୍କୁ ଅଗ୍ରାହ୍ୟ କରିବେ। ତେଣୁ ପ୍ରିୟ ବନ୍ଧୁ, ଗୀତ 22 ପର୍ବଟି ଆମମାନଙ୍କ ଉଦ୍ଧାରକର୍ତ୍ତାଙ୍କର ହୃଦୟର ଭାବକୁ ପ୍ରକାଶ କରେ, ଯାହାକି କୃଷିୟ ଯନ୍ତ୍ରଣା ମଧ୍ୟ ଦେଇ କୃଷର ସେହି ସପ୍ତବାଣୀର ମାଧ୍ୟମରେ ପ୍ରକାଶ ପାଇଥିଲା ଆମମାନଙ୍କର ଉଦ୍ଧାର ସାଧନ ନିମନ୍ତେ। ପ୍ରିୟ ବନ୍ଧୁ, ସେ ତାହାଙ୍କର ସେହି ଉଦ୍ଧାରର କାର୍ଯ୍ୟ ସମ୍ପନ୍ନ କଲେ। ଆମ୍ଭେମାନେ ସେହି ପରିତ୍ରାଣ କିଣିପାରିବା ନାହିଁ କି ନିଜର ଧାର୍ମିକତା ବଳରେ ପ୍ରାପ୍ତ ହୋଇପାରିବା ନାହିଁ, ମାତ୍ର ଆମେ ଏହାକୁ ଈଶ୍ୱରଙ୍କର ଦାନ ସ୍ୱରୂପେ ବିଶ୍ୱାସରେ ଗ୍ରହଣ କରିପାରିବା, କାରଣ ସେ ଏହା ସାଧନ କରିଅଛନ୍ତି। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ବାସ୍ତବରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ କି? ଆଜି କ'ଣ ଆମେ ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛୁ କି? ମାତ୍ର ଈଶ୍ୱର ଏବେ ବି ଆମମାନଙ୍କୁ ସୁଯୋଗ ଦିଅନ୍ତି, ଯେପରି ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ଅନୁଗ୍ରହର ଅଧିକାରୀ ହେଉ। ପ୍ରିୟ ବନ୍ଧୁ, ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଲାଗି ଆଜି ଆମମାନେ ଜଗତ ମଧ୍ୟରେ ବଞ୍ଚି ରହିବା ପାଇଁ ସୁଯୋଗ ପାଇଛୁ। ଯଦି ଆମମାନେ ଆମମାନଙ୍କର ଜୀବନକୁ ସମୀକ୍ଷା କରିବା, ତାହେଲେ ଆମେ ଏହି ଜଗତ ମଧ୍ୟରେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରିନଥାନ୍ତୁ। କିନ୍ତୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ ଯେ ପ୍ରଭୁ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ନିଜେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। ସେ ଆମମାନଙ୍କ ନିମନ୍ତେ ସେହି କୃଷିୟ ଯନ୍ତ୍ରଣା ସହ୍ୟ କଲେ। ସେ ଆମମାନଙ୍କ ନିମନ୍ତେ ସମସ୍ତ ନିନ୍ଦା, ତାଡ଼ନା, ଅପମାନ ସହ୍ୟ କଲେ, ଯେପରି ସେ ଆମମାନଙ୍କୁ ଶାନ୍ତି ଦେଇପାରନ୍ତି, ସୁସ୍ଥତା ଦେଇପାରନ୍ତି, ବିଶ୍ରାମ ଦେଇପାରନ୍ତି, ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ କରାଇପାରନ୍ତି, ପିତା ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରାଇପାରନ୍ତି, ଆମମାନଙ୍କୁ ସେହି ଧାର୍ମିକତାର ବସ୍ତ୍ର ରୂପେ ବସ୍ତ୍ରାନ୍ୱିତ କରିପାରନ୍ତି। ବାସ୍ତବରେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଉଲଗ୍ନ ହେଲେ, ଯେପରି ଆମମାନଙ୍କୁ ସେ ସେହି ଧାର୍ମିକତାର ବସ୍ତ୍ରରେ ବସ୍ତ୍ରାନ୍ୱିତ କରିପାରନ୍ତି। ବାସ୍ତବରେ ସେ ଆମମାନଙ୍କ ନିମନ୍ତେ ଦରିଦ୍ର ହେଲେ, ଯେପରି ସେ ଆମମାନଙ୍କୁ ଆତ୍ମିକ ଜୀବନରେ ଧନବାନ କରିପାରନ୍ତି। ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ମୃତ୍ୟୁରୁ ବିଜୟୀ ହେଲେ, ଯେପରି ସେ ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରି ଅନନ୍ତ ଜୀବନରେ ପ୍ରବେଶ କରାଇପାରନ୍ତି। ପ୍ରିୟ ବନ୍ଧୁ, ବାସ୍ତବରେ ସେ ଆମମାନଙ୍କ ନିମନ୍ତେ ଏହି ସମସ୍ତ ସାଧନ କଲେ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କର ସନ୍ତୋଷଭାଜନ ହେବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।